ବିଭିନ୍ନ ସମସ୍ୟା ନେଇ ନୂଆକାଚରାମାଳ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। କଟକ ମହାନଗର ନିଗମର 59 ନମ୍ବର ୱାର୍ଡର ନୂଆକାଚରାମାଳର ଅଧିବାସୀମାନେ ଦୀର୍ଘ 15 ବର୍ଷକୁ ଉର୍ଦ୍ଧ୍ୱ ସମୟ ଧରି ଏନ୍ଏଚ୍ଏଆଇ ସଂସ୍ଥାର ଅବହେଳାର ଶିକାର ହେବା ସହ ରାସ୍ତା, ଡ୍ରେନ୍, ନାଳ ନର୍ଦ୍ଦମାର ପାଣି ଘେରରେ ରହି ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏ ସମ୍ପର୍କରେ ବିଭିନ୍ନ ସମୟରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ କୌଣସି ପ୍ରତିକାର ନ ହେବାରୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ କାଳକ୍ଷେପଣ ନୀତି ବିରୁଦ୍ଧରେ ଆଜି ଦିବା 10 ଘଟିକା ସମୟରେ ସୁଚିସ୍ମିତା ସାହୁ, ଦୀପକ ସାହୁ, ରମା ପଟ୍ଟନାୟକ, ଅମନ କୁମାର ପଟ୍ଟନାୟକ, ରାକେଶ ଜେନା, ସୁବ୍ରତ ବେହେରା, ବାବୁଲି ବେହେରା, ପ୍ରଦୀପ୍ତ ଭୋଇଙ୍କ ନେତୃତ୍ୱରେ ନୂଆକାଚରାମାଳର ଶତାଧିକ ମହିଳା ଓ ପୁରୁଷ ପ୍ରତିବାଦ କରି ଜାତୀୟ ରାଜପଥ ଅବରୋଧ କରିଥିଲେ। ଜାତୀୟ ରାଜପଥ ଅବରୋଧ ଯୋଗୁଁ ଶହ ଶହ ଗାଡ଼ି ମଟର ଘଟଣାସ୍ଥଳରେ ଅଟକି ରହିବା ଦ୍ୱାରା ବିଭିନ୍ନ କାର୍ଯ୍ୟରେ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତା ଅବରୋଧ ଖବର ପାଇ କଟକ ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିବା ପରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ ପ୍ରତ୍ୟାହାର କରିବା ସହ ଆନ୍ଦୋଳନକାରୀଙ୍କ ଏକ ପ୍ରତିନିଧି ଦଳ ପାହାଳସ୍ଥିତ ଏନ୍ଏଚ୍ଏଆଇଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରି ଏନ୍ଏଚ୍ଏଆଇଙ୍କ କର୍ତ୍ତୃପକ୍ଷଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ।
ସାହୁ, ବିଜୁ ମହିଳା ଜନତା ଦଳର ସମ୍ପାଦିକା ନବନିଯୁକ୍ତି।
ଆଜି ଏଠି ବସିବାର ଲକ୍ଷ୍ୟ କ'ଣ?
ଆଜି ହେଉଛି, ଆପଣ ଦେଖନ୍ତୁ ଯେ ଆମର ଯେଉଁ ତଳ ରୋଡ଼ଟା ଯେଉଁ ଅଛି, ସେଇଟା ହେଉଛି ଆମର ଜାତୀୟ ରାଜପଥ ଅଣ୍ଡରରେ ଯାଉଛି। ତ ସେ ରାସ୍ତାର ମରାମତି ପାଇଁ ଆମେ ବର୍ତ୍ତମାନ ସୁଦ୍ଧା ବହୁତ ଥର ଦେଇସାରିଲୁଣି, ଜାତୀୟ ରାଜପଥକୁ କମ୍ପ୍ଲେନ୍ ଦେଇଛୁ କି ଆମର ସେ ରାସ୍ତା ବହୁତ ଖରାପ ଅଛି, ଲୋକମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ଲୋକଙ୍କର ବହୁତ ପ୍ରକାର ରୋଗ ମଧ୍ୟ ହେଉଛି। କାହିଁକିନା ଟିକିଏ ଯଦି ବର୍ଷା ହେଉଛି ବି, ତାହେଲେ ସେ ଜାଗାରେ ବହୁତ ପାଣି ରହୁଛି। ଅଳ୍ପ ଟିକିଏ ବର୍ଷା ହେଲେ ବି ଦେଖିବେ ଆପଣ, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ରହିଯାଉଛି। ତ ଲୋକମାନେ ଯିବା ଆସିବା ବି କରିପାରୁନାହାନ୍ତି। ଆଉ ଯେଉଁମାନେ ସବୁ ତଳ ରୋଡ଼ରେ ରହୁଛନ୍ତି, ତ ସେଇଟା ତାଙ୍କର ସେ ଘରୁ ବାହାରିଲା ମାନେ ସେଠି ସେମାନେ ପାଦ ଦେଉଛନ୍ତି। ତ ସେ ଟିକେ ଯଦି ବର୍ଷା ଅଧିକ ହେଲା ମାନେ ଘର ଭିତରକୁ ବି ସେମାନଙ୍କର ପାଣି ପଳାଉଛି। ତ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବିଭିନ୍ନ ପ୍ରକାର, ଏବେ ଯେଉଁ ରିସେଣ୍ଟ ବହୁତ ଯେଉଁ ବର୍ଷା ଦିନ ଲାଗି ରହିଲା, ଲୋକମାନଙ୍କ ଘର ଭିତରକୁ ପାଣି ପଡ଼ିଲା, ସେମାନେ ବହୁତ ପ୍ରକାର ରୋଗରେ ବି ତାଙ୍କୁ ପୀଡ଼ିତ ହେଲେ। କିନ୍ତୁ ସେମାନଙ୍କୁ ଦେଖିବା ପାଇଁ କେହି ବି ଆସୁନାହାନ୍ତି କି ଏମାନେ ସବୁ ଗରିବ ଲୋକ, ତାଙ୍କ ପାଖେ ବି ସେମିତି ଅଧିକ ସପକ୍ଷ ମାନେ ଇଏ ନାହିଁ ଯେ ସେମାନେ ନିଜ ଇଏରେ।
ଆପଣ ଭାବୁଛନ୍ତି କିଏ ଦେଖିବାକୁ ଆସିବ ଏ ପରିସ୍ଥିତିକି?
ଆମେ କହିଛୁ, ଆମେ ଏନ୍ଏଚ୍ଆଇକୁ ଦେଇଛୁ, ଆମର ଆପ୍ଲିକେସନ୍ ଲେଖି ଦେଇଛୁ। ସେ ଏବେ ଆସିଛନ୍ତି, ସାର୍ମାନେ ବି ସବୁ ଆସିଛନ୍ତି, is sir ମାନେ ସବୁ ଆସିଛନ୍ତି। ତାଙ୍କୁ ଆମେ ତାଙ୍କୁ ସାହାଯ୍ୟରେ ଆମେ ଏଇକା ଯିବୁ, ସେ ଜାତୀୟ ରାଜପଥ ଅଫିସକୁ ଆମେ ବର୍ତ୍ତମାନ ଯିବୁ। ତାଙ୍କ ପାଖରେ ଆମ କମ୍ପ୍ଲେନ୍ ବି ଆଉ ଥରେ ରଖିବୁ କି ଆମେ ବର୍ତ୍ତମାନ ଏଇଟା ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିଛୁ, ୟା ପରେ ଯେଉଁଟା ଆମେ କରିବୁ ଆହୁରି ଅଧିକ ଇଏରେ କରିବୁ ସେତେବେଳେ।
ଗ୍ରାମବାସୀ।
ଆଜି ଏଠି କ'ଣ ପାଇଁ ଏଠି ରୁଣ୍ଡ ହେଇଛନ୍ତି?
ଆଜିର ଏହି କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଧାରଣା ଜାତୀୟ ରାଜପଥ ବିଭାଗ ବିରୁଦ୍ଧରେ।
ମାନେ କ'ଣ ପାଇଁ, ସମସ୍ୟା କ'ଣ ଆପଣଙ୍କର?
ସମସ୍ୟା, ଏ ସମସ୍ୟାଟି ଦୀର୍ଘ ଦିନର, ପ୍ରାୟ 10 ବର୍ଷ 15 ବର୍ଷର ସମସ୍ୟା। ବିଗତ ଦିନରେ ଦୁଇରୁ ତିନି ଥର ଆମେ ଏନ୍ଏଚ୍କୁ, ପ୍ରଥମେ ତ ଆମେ ମ୍ୟୁନିସିପାଲିଟିକୁ ଭେଟିଛୁ। ଆମ ଗ୍ରାମର ଅନେକ ଯୁବକମାନେ ମ୍ୟୁନିସିପାଲିଟି ଯାଇଛନ୍ତି। ତ ସେମାନେ ଗୋଟେ କଥା ଆମ ଆଗରେ ରଖିଥିଲେ କି ଏଇଟା ଜାତୀୟ ରାଜପଥ ବିଭାଗର ପ୍ରପର୍ଟି, ତ ଆମର ସେଠି କିଛି ଭୂମିକା ନାହିଁ। ତ ଏହା ଉପରେ ବିଗତ ଦିନରେ ମ୍ୟୁନିସିପାଲିଟି ମଧ୍ୟ ଏକ ଟେଣ୍ଡର ଡାକିଥିଲା, ଅଜାଣତରେ ହଉ ଜାଣତରେ ହଉ। ତ ତାକୁ କିଛି ଲୋକ, ଏନ୍ଏଚ୍ଆଇର ଯେହେତୁ ପ୍ରପର୍ଟି, ତ ଆମ ଗ୍ରାମର କିଛି ଲୋକ ସେ ବାବଦରେ ଆଇନର ଆଶ୍ରୟ ନେଇଥିଲେ ଆଉ ଏନ୍ଏଚ୍ଆଇ କରିବ ବୋଲି ଆମକୁ ମ୍ୟୁନିସିପାଲିଟି ଜଣାଇଥିଲା। ଏହାପରେ ଆମେ ଗୋଟେ ଥର 2017 ମସିହାରେ ଏନ୍ଏଚ୍ଆଇକୁ ଭେଟିଥିଲୁ। ସେମାନେ ମଧ୍ୟ ପାଞ୍ଚରୁ ଛଅ ଜଣ ଆସି ଏଥର ବୁଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ 2 ମାସ ଭିତରେ ଏ କାର୍ଯ୍ୟକ୍ରମ ହେଇଯିବ।
କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ।